ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଆଲୋଚନା କରିବା important 30+ Odisha GK MCQ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ ପ୍ରଶ୍ନ, Each district is governed by a district collector who is chosen invariably from. ଏଠି ପ୍ରଶ୍ନ କହୁଛି ଯେ ପ୍ରତ୍ୟେକ ଜିଲ୍ଲା ଏକ ଜିଲ୍ଲା କଲେକ୍ଟର ଦ୍ୱାରା ପରିଚାଳିତ, ଯିଏ ଡ୍ୟାସ୍ରୁ ସର୍ବଦା ମନୋନୀତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option 3, Indian Administrative Service, ମାନେ ଭାରତୀୟ ପ୍ରଶାସନିକ ସେବା। ପରବର୍ତ୍ତୀ ପ୍ରଶ୍ନ, How many SC are there in the state? ରାଜ୍ୟରେ କେତେ SC ସମ୍ପ୍ରଦାୟ ଅଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 2, 93। ଓଡ଼ିଶାରେ 93ଟି SC ସମ୍ପ୍ରଦାୟ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାଗା ମେଲା ବା fair is held in which district of Odisha? Chandrabhaga ମେଲା ଓଡ଼ିଶାର କେଉଁ ଜିଲ୍ଲାରେ ଅନୁଷ୍ଠିତ ହୁଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 2, ପୁରୀ। ଓଡ଼ିଶାର ପୁରୀ ଜିଲ୍ଲାରେ ଚନ୍ଦ୍ରଭାଗା ମେଲା ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, How many national parks are there in Odisha? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 3, 2। ସେଇ ଦୁଇଟା ହେଲା ଭିତରକନିକା ନ୍ୟାସନାଲ୍ ପାର୍କ ଆଉ ଗୋଟେ ଶିମିଳିପାଳ ନ୍ୟାସନାଲ୍ ପାର୍କ। ପରବର୍ତ୍ତୀ ପ୍ରଶ୍ନ, Apart from Odisha, Odia is spoken in parts of. Odisha ବ୍ୟତୀତ ଓଡ଼ିଆ ଡ୍ୟାସ୍ର କିଛି ଅଂଶରେ କଥିତ, ମାନେ ଓଡ଼ିଶା ଛଡ଼ା ଆଉ କେଉଁ ରାଜ୍ୟରେ ଓଡ଼ିଆ ଭାଷା କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option D, all of above, ମାନେ ଛତିଶଗଡ଼, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ, Letter to establish High Court of Patna was issued under which section of the Government of India Act 1915? 1915 ମସିହାରେ ଭାରତ ସରକାରଙ୍କ କେଉଁ ବିଭାଗ ଅଧୀନରେ ପାଟଣାର ହାଇକୋର୍ଟ ପ୍ରତିଷ୍ଠା ପାଇଁ ଚିଠି ଜାରି କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 1, ସେକ୍ସନ୍ 113। ପରବର୍ତ୍ତୀ ପ୍ରଶ୍ନ, The Biju Patnaik Bravery Award is given by which department in Odisha? Biju Patnaik ସାହସିକତା ପୁରସ୍କାର ଓଡ଼ିଶାର କେଉଁ ବିଭାଗ ଦ୍ୱାରା ପ୍ରଦାନ କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option 1, Odisha Department of Sport and Youth Service, ମାନେ ଓଡ଼ିଆରେ କହିପାରିବା ଓଡ଼ିଶା କ୍ରୀଡ଼ା ଏବଂ ଯୁବ ସେବା ବିଭାଗ। ପରବର୍ତ୍ତୀ ପ୍ରଶ୍ନ, Coal for the Talcher Thermal Power Station is obtained from. Talcher Thermal Power Station ପାଇଁ କୋଇଲା ଡ୍ୟାସ୍ରୁ ପ୍ରାପ୍ତ ହୋଇଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option 4, Jagannath Mines. Talcher Thermal Power Station ପାଇଁ କୋଇଲା ଜଗନ୍ନାଥ ମାଇନ୍ସରୁ ପ୍ରାପ୍ତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, Livestock sector contributes dash of the state's net domestic product. ଏଠି ପ୍ରଶ୍ନ କହୁଛି ଯେ ପଶୁପାଳନ କ୍ଷେତ୍ର ରାଜ୍ୟର ନିଟ୍ ଘରୋଇ ଉତ୍ପାଦନର ଡ୍ୟାସ୍ ଯୋଗଦାନ କରିଥାଏ ନା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 1, 7.25%। ପଶୁପାଳନ କ୍ଷେତ୍ର ରାଜ୍ୟର ନିଟ୍ ଘରୋଇ ଉତ୍ପାଦନର 7.25 ଯୋଗଦାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, Odisha has which type of climate? ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 2, ଟ୍ରପିକାଲ। ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅଛି ନା ଅପସନ୍ 2, ଟ୍ରପିକାଲ। ପରବର୍ତ୍ତୀ ପ୍ରଶ୍ନ, The first legislation of the Odisha Gram Panchayat prescribing constitution, power and functioning of Gram Panchayat in Odisha was passed in. ଓଡ଼ିଶାରେ ଗ୍ରାମ ପଞ୍ଚାୟତର ସମ୍ବିଧାନ, ଶକ୍ତି ଏବଂ କାର୍ଯ୍ୟକାରିତାକୁ ଦର୍ଶାଇ ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମର ପ୍ରଥମ ନିୟମ ଡ୍ୟାସ୍ରେ ପାରିତ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, 1948 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, The reason for starting The Odia movement was, Odia ଆନ୍ଦୋଳନ ଆରମ୍ଭ କରିବାର କାରଣ ଥିଲା ଡ୍ୟାସ୍, ମାନେ କାହିଁକି ଓଡ଼ିଆ ଆନ୍ଦୋଳନ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option 1, separation of Oriya speaking area, ମାନେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଗୋଟିଏ ଅଲଗା ରାଜ୍ୟ ରୂପରେ ଗଠନ କରିବା। ପରବର୍ତ୍ତୀ ପ୍ରଶ୍ନ, How many ST communities are there in Odisha state? ରାଜ୍ୟରେ କେତେ ST ସମ୍ପ୍ରଦାୟ ଅଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 3, 62। ଆମ ଓଡ଼ିଶା ରାଜ୍ୟରେ ସମୁଦାୟ 62ଟି ସମ୍ପ୍ରଦାୟ STର ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Free of cost health service from district to sub center level is provide by? ଜିଲ୍ଲାଠାରୁ ଉପକେନ୍ଦ୍ର ସ୍ତର ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଡ୍ୟାସ୍ ଦ୍ୱାରା ପ୍ରଦାନ କରାଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option 3, universal health coverage. ଜିଲ୍ଲାଠାରୁ ଉପକେନ୍ଦ୍ର ସ୍ତର ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ୟୁନିଭର୍ସାଲ ହେଲ୍ଥ କଭରେଜ ଦ୍ୱାରା ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Which river flows over the states of Jharkhand, Odisha and West Bengal? କେଉଁ ନଦୀ ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ପ୍ରବାହିତ ହେଉଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 3, ସୁବର୍ଣ୍ଣରେଖା ରିଭର। ସୁବର୍ଣ୍ଣରେଖା ରିଭର, ଯାହାକି ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରେ ପ୍ରବାହିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, Who were the first Europeans to make their settlements in Odisha? ପ୍ରଥମ ୟୁରୋପିଆନ୍ ମାନେ କିଏ ଓଡ଼ିଶାରେ ବସତି ସ୍ଥାପନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 1, ପର୍ତ୍ତୁଗୀଜ। ପ୍ରଥମ ୟୁରୋପିଆନ୍ ପର୍ତ୍ତୁଗୀଜ ମାନେ ଆମ ଓଡ଼ିଶାରେ ବସତି ସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Which temple is built along the bank of Bindusagar lake? Bindusagar ହ୍ରଦ କୂଳରେ କେଉଁ ମନ୍ଦିର ନିର୍ମାଣ ହୋଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 3, ଅନନ୍ତ ବାସୁଦେବ ଟେମ୍ପଲ। ବିନ୍ଦୁସାଗର ହ୍ରଦ କୂଳରେ ଅନନ୍ତ ବାସୁଦେବ ଟେମ୍ପଲ ନିର୍ମାଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, As per the census 2011, which district has the highest population of Odisha? ଜନଗଣନା 2011 ଅନୁଯାୟୀ କେଉଁ ଜିଲ୍ଲାର ଓଡ଼ିଶାର ଜନସଂଖ୍ୟା ଅଧିକ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 2, ଗଞ୍ଜାମ। 2011 ଜନଗଣନା ଅନୁଯାୟୀ ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ ଅଛି। ପରବର୍ତ୍ତୀ ପ୍ରଶ୍ନ, Which of the following is the longest national highway of Odisha at present? ନିମ୍ନଲିଖିତ ମଧ୍ୟରୁ କେଉଁଟି ବର୍ତ୍ତମାନ ଓଡ଼ିଶାର ଦୀର୍ଘତମ ଜାତୀୟ ରାଜପଥ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 1, NH 326। ପରବର୍ତ୍ତୀ ପ୍ରଶ୍ନ, Which of the following is the first Odia newspaper of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 1, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନ, Which of the following scheme was launch on 15th August 2018? ନିମ୍ନଲିଖିତ ଯୋଜନା ମଧ୍ୟରୁ କେଉଁଟି 15 ଅଗଷ୍ଟ 2018ରେ ଆରମ୍ଭ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 4, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 15 ଅଗଷ୍ଟ 2018ରେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, When was Odisha a separate province by the Britisher? ବ୍ରିଟିଶମାନଙ୍କ ଦ୍ୱାରା ଓଡ଼ିଶା କେବେ ଏକ ଅଲଗା ପ୍ରଦେଶରେ ତିଆରି ହେଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 1, 1 April 1936। 1 April 1936 ମସିହାରେ ଓଡ଼ିଶା ଏକ ଅଲଗା ପ୍ରଦେଶ ରୂପେ ସ୍ଥାପିତ ହେଲା। ପରବର୍ତ୍ତୀ ପ୍ରଶ୍ନ, Bhitarkanika National Park is located in which district of Odisha? Bhitarkanika ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 3, କେନ୍ଦ୍ରାପଡ଼ା।
ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ଜାତୀୟ ଉଦ୍ୟାନ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, What is the prehistoric name of Odisha? ଓଡ଼ିଶାର ପୂର୍ବ ଐତିହାସିକ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 1, କଳିଙ୍ଗ। ଓଡ଼ିଶାର ପୂର୍ବ ଐତିହାସିକ ନାମ ହେଉଛି କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, Which place of Odisha is known as the sport capital of India? ଓଡ଼ିଶାର କେଉଁ ସ୍ଥାନକୁ ସ୍ପୋର୍ଟ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 1, ଭୁବନେଶ୍ୱର। ଭୁବନେଶ୍ୱରକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Population wise rank of Odisha among all the states of India is? ଭାରତର ସମସ୍ତ ରାଜ୍ୟ ମଧ୍ୟରେ ଓଡ଼ିଶାର ଜନସଂଖ୍ୟା ଅନୁଯାୟୀ ମାନ୍ୟତା ହେଉଛି ଡ୍ୟାସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 3, 11th। ଭାରତର ସମସ୍ତ ରାଜ୍ୟ ମଧ୍ୟରେ ଓଡ଼ିଶାର ଜନସଂଖ୍ୟା ଅନୁଯାୟୀ ମାନ୍ୟତା ହେଉଛି 11। ପରବର୍ତ୍ତୀ ପ୍ରଶ୍ନ, What is the percentage of land exploited for cultivation in Odisha? ଓଡ଼ିଶାରେ ଚାଷ ପାଇଁ ଶୋଷଣ ଜମିର ଶତକଡ଼ା କେତେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 4, 40%। ଓଡ଼ିଶାରେ ଚାଷ କରିବା ପାଇଁ 40% ଜମି ରହିଛି। ପରବର୍ତ୍ତୀ ପ୍ରଶ୍ନ, Ulabgarh and Bikramkhol in Jharsuguda district are famous for which of the following work in Odisha? Jharsuguda ଜିଲ୍ଲାର ଉଲାବଗଡ଼ ଏବଂ ବିକ୍ରମଖୋଲ ଓଡ଼ିଶାରେ ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି ପାଇଁ ପ୍ରସିଦ୍ଧ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 2, ରକ୍ ପେଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ, People in Odisha held protest meetings at which of the place during Swadeshi movement? ସ୍ୱଦେଶୀ ଆନ୍ଦୋଳନ ସମୟରେ କେଉଁ ସ୍ଥାନରେ ଓଡ଼ିଶାର ଲୋକମାନେ ବିରୋଧ ସଭା କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option 4, all of the above, ମାନେ ସମ୍ବଲପୁର, ପୁରୀ, ବାଲେଶ୍ୱର ଏହି ତିନୋଟି ସ୍ଥାନରେ ସଭା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, The ancient University of Odisha Pushpagiri is located in which district of Odisha? ଓଡ଼ିଶାର ପ୍ରାଚୀନ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 3, ଯାଜପୁର। ଓଡ଼ିଶାର ପ୍ରାଚୀନ ବିଶ୍ୱବିଦ୍ୟାଳୟ ପୁଷ୍ପଗିରି ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Odisha is the largest producer of which among the following? ନିମ୍ନଲିଖିତ ମଧ୍ୟରୁ କେଉଁଟିର ଓଡ଼ିଶା ସବୁଠାରୁ ବଡ଼ ଉତ୍ପାଦକ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 2, ଷ୍ଟେନଲେସ୍ ଷ୍ଟିଲ୍। ପରବର୍ତ୍ତୀ ପ୍ରଶ୍ନ, For the purpose of efficient administration, Odisha is divided into how many revenue divisions? ଦକ୍ଷ ପ୍ରଶାସନର ଉଦ୍ଦେଶ୍ୟ ପାଇଁ ଓଡ଼ିଶା କେତେ ରାଜସ୍ୱ ବିଭାଗରେ ବିଭକ୍ତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 1, 3। ପରବର୍ତ୍ତୀ ପ୍ରଶ୍ନ, By which of the following names the district of Cuttack is also known? ନିମ୍ନଲିଖିତ ନାମଗୁଡ଼ିକ ମଧ୍ୟରୁ କେଉଁଟି କଟକ ଜିଲ୍ଲା ମଧ୍ୟ ଜଣାଶୁଣା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option 2, silver city. Cuttack silver city ନାମରେ ବି ପରିଚିତ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, Odisha is located in which part of India? Odisha ଭାରତର କେଉଁ ଭାଗରେ ଅବସ୍ଥିତ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।